ବାହାଘର ଚାଲିଥିବା ବେଳେ ଯଦି ଆପଣଙ୍କୁ ଫଟୋଗ୍ରାଫର ଖାଇବା ପାଇଁ କହୁଛି, ତାହେଲେ ଆଜ୍ଞା ତାକୁ ତୁରନ୍ତ ଅନୁମତି ଦେଇଦିଅନ୍ତୁ, ନହେଲେ ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଆପଣଙ୍କୁ ଲାଗୁଥିବ କି ମୁଁ କ'ଣ ଏମିତି ଆଡ଼ୁସାଡ଼ୁ କହୁଛି, ହେଲେ ଏମିତି ଘଟଣା ଆଜ୍ଞା ଘଟିଛି। ଜଣେ ଫଟୋଗ୍ରାଫର ରାଗରେ ସବୁ ବାହାଘର ଫଟୋକୁ ଡିଲିଟ୍ କରି ସେଠାରୁ ପଳାଇ ଆସିଲେ। ତେବେ କ'ଣ ଏମିତି ହେଲା ଆଉ କାରଣ କ'ଣ ଯେ ଏମିତି ଫଟୋଗ୍ରାଫର ରାଗିକି ଚାଲିଗଲେ? କାରଣ ଜାଣିଲେ ଆପଣ ବି ତାଜୁବ ହେବେ। ତେବେ ପୁରା ଘଟଣାଟିକୁ ଫଟୋଗ୍ରାଫର ଜଣକ ସୋସିଆଲ ମିଡିଆରେ ସେୟାର କରିଛନ୍ତି କି ସେଦିନ ତାଙ୍କ ସହ କ'ଣ ଘଟିଲା ଯାହାଦ୍ୱାରା କି ସେ ଏମିତି କଲେ। ଆଜ୍ଞା, ପେଟ ପାଇଁ ସବୁ ନାଟ। ମଣିଷ ଖଟୁଛି, ଭଲରେ ଗଣ୍ଡେ ଖାଇବ, ଭଲରେ ଚଳିବ। ହେଲେ ଯଦି ପ୍ରବଳ ଭୋକରେ ଆପଣଙ୍କୁ କିଏ କହିବ କି ନା ଥାଉ, ତୁ ଖାଇପାରିବୁନି, ସେତେବେଳେ ଆପଣଙ୍କୁ କେମିତି ଲାଗିବ କହିଲେ? ଠିକ୍ ଏମିତି ଏଇ ଫଟୋଗ୍ରାଫରଙ୍କ ସହ ବି ହୋଇଛି। ସେ ବଖାଣିଛନ୍ତି ସେଦିନର ପୁରା କାହାଣୀ। ଫଟୋଗ୍ରାଫର ଜଣକ କହିଛନ୍ତି କି ସେ ଜଣେ ପ୍ରଫେସନାଲ ଫଟୋଗ୍ରାଫର ନୁହନ୍ତି। ସେ ଏମିତି ଫେସବୁକ୍ ଆଉ ଇନଷ୍ଟା ପାଇଁ କୁକୁରମାନଙ୍କ ଫଟୋ ନେଇଥାନ୍ତି, କାରଣ ସେ ଜଣେ ଡଗ୍ ଗ୍ରୁମର। ତେଣୁ ସେ ଏହି ସମ୍ପର୍କିତ ଫଟୋଗୁଡ଼ିକୁ ନେଇଥାନ୍ତି। ସେ ଗ୍ରୁମିଂ କରିବା ପରେ କୁକୁରମାନଙ୍କର ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଛାଡ଼ି ନିଜର ପ୍ରଚାର କରିଥାନ୍ତି। ଏସବୁ ଦେଖି ତାଙ୍କର ଜଣେ ସାଙ୍ଗ ତାଙ୍କ ବାହାଘରରେ ଫଟୋ ଉଠାଇବାକୁ କହିଲେ। ହେଲେ ସେ ପ୍ରଥମେ ଏଥିପାଇଁ ମନା କରିଦେଲେ, କାରଣ ସେ କେବେ ବି ଏମିତି ଫଟୋ ଉଠାନ୍ତି ନାହିଁ। ହେଲେ ତାଙ୍କ ସାଙ୍ଗ ଯିଏକି ବାହାଘର ପାଇଁ କମ୍ ବଜେଟ୍ ରଖିଥିଲେ, ସେଥିପାଇଁ ସେ ତାଙ୍କୁ ଅନୁରୋଧ କରିଥିଲେ। ବାହାଘର ଫଟୋଗ୍ରାଫି ପାଇଁ $250 ଅର୍ଥାତ୍ 18,000 ଟଙ୍କାରେ ଡିଲ୍ ଫାଇନାଲ ହେଲା। ବାହାଘର ଦିନ ସକାଳ 11ଟା ବେଳେ ବାହାଘର ସ୍ଥାନରେ ପହଞ୍ଚିଗଲେ ଫଟୋଗ୍ରାଫର। ଆଉ ଯେମିତି ସବୁ ବାହାଘରରେ ଚାଲେ, ସେମିତି ସେ ଫଟୋଗ୍ରାଫି କାମ ଆରମ୍ଭ କରିଦେଲେ। ଏ କାମ ରାତି 8ଟା ଯାଏ ଚାଲିବାର ଥିଲା। ହେଲେ ସନ୍ଧ୍ୟା 5ଟାରେ ଖାଦ୍ୟ ପରସା ଆରମ୍ଭ ହେଲା। ଏତିକି ବେଳେ ଫଟୋଗ୍ରାଫର ଜଣକ କାମ କରିକି ଥକି ଯାଇଥିଲେ ଆଉ ତାଙ୍କୁ ପ୍ରବଳ ଭୋକ ବି ହେଉଥିଲା। ସେ ତୁରନ୍ତ ଖାଇବା ପ୍ଲେଟ୍ ଧରି ବସିଗଲେ। ହେଲେ ଏତିକି ବେଳେ ତାଙ୍କୁ ମନା କରାଗଲା କି ସେ ଏବେ ଖାଇପାରିବେ ନାହିଁ। ସେ ଏନେଇ ନିଜ ସାଙ୍ଗକୁ କହିଲେ ତାଙ୍କୁ ଖାଇବାକୁ 20 ମିନିଟ୍ର ବ୍ରେକ୍ ଦରକାର। ହେଲେ ତାଙ୍କ ସାଙ୍ଗ ମନା କଲେ ଏବଂ କହିଲେ କି ତମେ ଫଟୋଗ୍ରାଫି କର, ନହେଲେ ବିନା ପାରିଶ୍ରମିକରେ ଘରକୁ ଯାଇପାର। ଏତିକି ଶୁଣିବା ପରେ ଫଟୋଗ୍ରାଫର ଜଣଙ୍କର ରାଗ ପଞ୍ଚମରେ ପହଞ୍ଚିଗଲା, କାରଣ ଏକ ତ ପୁରା ଗରମରେ ସେ ଫଟୋଗ୍ରାଫି କରୁଥିଲେ, ସେପଟେ ପ୍ରବଳ ଭୋକ। ତେଣୁ ସେ ରାଗରେ ସମସ୍ତଙ୍କ ଆଗରେ ବାହାଘରର ସବୁ ଫଟୋ ଡିଲିଟ୍ କରିଦେଇ ସେ ସ୍ଥାନରୁ ଚାଲି ଆସିଲେ। ଆଉ ଏହି ଘଟଣା ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।